+2 ବୋର୍ଡ଼ରେ 92% ରଖି ସଫଳତା ହାସଲ କରିଛି। ଦଶମରେ 547 ମାର୍କ ରଖିଥିଲି ଏବଂ +2ରେ 553 ମାର୍କ ରଖିଛି। ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପଢ଼ିଥିଲି ଏବଂ ଏହାର ଶ୍ରେୟ ପ୍ରଥମେ ମୋର ବାପା ମା' ଏବଂ ଆମ କଲେଜର ଶିକ୍ଷକମାନଙ୍କୁ ଶ୍ରେୟ ଯିବ ଏବଂ ମୋର ସାଙ୍ଗସାଥି ଏବଂ ଆଲସୋ ମାନେ ଆଉ ମୋର ହଷ୍ଟେଲର ୱାର୍ଡ଼େନମାନଙ୍କୁ ମଧ୍ୟ। ଗୋଟେ IIT ହେବାକୁ, IITian ହେବାକୁ ଚାହୁଁଛି। ଓଡ଼ିଆରେ 96% ଅଛି, 96 ମାର୍କ ଅଛି ଏବଂ ଫିଜିକ୍ସରେ 89 ଅଛି ଏବଂ କେମିଷ୍ଟ୍ରିରେ 97 ଏବଂ ବାୟୋଲୋଜିରେ 91 ଏବଂ ମ୍ୟାଥମେଟିକ୍ସରେ 99 ଅଛି। ମୋ ସାର୍ ମ୍ୟାଡ଼ାମଙ୍କର ଗାଇଡ଼ଲାଇନ୍ ଅନୁସାରେ ମୁଁ ସେୟାକୁ ଫଲୋ କରି ଏଇ ସଫଳତା ହାସଲ କରିଛି। ଛୋଟ ଭାଇ ଭଉଣୀଙ୍କୁ ଏତିକି ମେସେଜ୍, ଏତିକି କହିବାକୁ ଚାହୁଁଛି ଯେ ହାର୍ଡ଼ୱାର୍କ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏତିକି କରିପାରିଲେ ସଫଳତା ହାସଲ କରିପାରିବେ।
HSC 12th ବୋର୍ଡ଼ରେ 89.33% ପାସ୍ ହେଇଛି। ମୋ 10thରେ ମାର୍କ CBSE ବୋର୍ଡ଼ରେ 400 ଥିଲା। ସେଇଟା ଇମ୍ପ୍ରୁଭ୍ ହେଇଛି ବହୁତ ଏଇଠି ପଢ଼ିକି। And this credit goes to my parents and chairman sir Kali sir and principal sir. 10 to 12 hours study ଥିଲା। ଆମେ ସବୁ ଷ୍ଟଡି କଲେଜରେ ହିଁ କରୁଛୁ। ପିଲା ନିଜ ଷ୍ଟୁଡେଣ୍ଟର ହାର୍ଡ଼ୱାର୍କ ହିଁ ସବୁଠୁ, ହାର୍ଡ଼ୱାର୍କ କଲେ ହିଁ ତାର ମାର୍କ ବଢ଼େ।
ମୁଁ କ୍ଲାସ୍ 10thରେ 567 ମାର୍କସ୍ ରଖିଥିଲି ICSE ବୋର୍ଡ଼ରେ ଏବଂ +2ରେ ମଧ୍ୟ ମୋର 570+ ଟାର୍ଗେଟ୍ ଥିଲା। କିନ୍ତୁ ଯେହେତୁ ମୁଁ +2 ସହିତ JEE ନିଟ୍ର ବି ପ୍ରିପାରେସନ୍ କରୁଥିଲି ଏଲଙ୍ଗ ସାଇଡ଼୍, ସୋ ଟିକେ ମାର୍କ କମ୍ ହେଇଗଲା ଆଉ ଏବଂ ଏବେ 547 ମାର୍କସ୍ ଅଛି ଆଣ୍ଡ ବାୟୋ ଆଣ୍ଡ ମ୍ୟାଥ୍ସ ଟିକେ କମିଯାଇଛି। ସଫଳତାର ଶ୍ରେୟ ଆମର ଏଠିର ଟିଚିଂ ଷ୍ଟାଫ୍, ଆମର ବିଲଭଡ ଚେୟାରପର୍ସନ୍ ଆଣ୍ଡ ଆମର principal sir and non teaching ଷ୍ଟାଫ୍କୁ ଦେବାକୁ ଚାହିଁବି।
ଏ ବର୍ଷ ଆମର ବିଦ୍ୟାର୍ଥୀମାନେ ଅତି ଉତ୍ତମ ଫଳ ରଖିଛନ୍ତି। A1ରେ 5 ଜଣ ଛାତ୍ର ଛାତ୍ରୀ ସ୍ଥାନ ରଖିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ଏବଂ 553 ହାଏଷ୍ଟ ରଖି ଆମର ବିଦ୍ୟାଳୟର ଗୌରବକୁ ଆହୁରି ଆଗକୁ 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 ନେଇଛନ୍ତି। ଗଲା ବର୍ଷ ଯଦିଓ ଥିଲା 573, ଏ ବର୍ଷ ଟିକେ 553 ହେଇଯାଇଛି। ଏ ବର୍ଷ A1 ସଂଖ୍ୟା ମଧ୍ୟ ଟିକେ କମିଛି। ତଥାପି ଛାତ୍ରଛାତ୍ରୀମାନେ ବହୁତ ଉତ୍ତୀର୍ଣ୍ଣତାର ସହିତ ପାସ୍ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଷ୍ଟାଫ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। 56 ଦେଇଥିଲେ, 256 କୃତକାର୍ଯ୍ୟ ହେଇଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍ ପାସ୍ ହେଇଛନ୍ତି।